ଗଳ୍ପ ପ୍ରତିବିମ୍ବ, ମୂଳ ଉର୍ଦ୍ଦୁ ଜିଲାନୀ ବାନୋ, ଅନୁବାଦ ଶରତ କୁମାର ରାଉତ, ଉପସ୍ଥାପନା ଜିତେନ୍ଦ୍ର ଭଞ୍ଜ। ମାର ପେଟ ବ୍ରହ୍ମାଣ୍ଡ ଭଳି ଅସୀମ ଥିଲା। ଏକ ଅନ୍ଧକାର ଭରା ରୋମାଞ୍ଚକର ଅବସ୍ଥା ମଧ୍ୟରେ ଅଚାନକ ରକ୍ତର ଏକ କଣିକା ଅଟକିଗଲା। ସେହି କଣିକାରୁ ଅଙ୍କୁରିତ ହେଲି ମୁଁ। ମୁଁ ଏବେ ରକ୍ତ କଣିକାର ଏକ ଅସ୍ତିତ୍ୱ। ମୁଁ ଫୁଲ ଭଳି ଖେଳିଲି। ସମସ୍ତେ ଆଶ୍ଚର୍ଯ୍ୟ। ସ୍ୱର୍ଗରେ ବସିଥିବା ଅବତାର ଓ ମର୍ତ୍ତ୍ୟରେ ପ୍ରଭାବ ବିସ୍ତାର କରିଥିବା କଳାକାର ସମସ୍ତେ ଯେମିତି ଆଶ୍ଚର୍ଯ୍ୟ। ସେମାନେ ମୁଗ୍ଧ ନୟନରେ ଏହି ସୁନ୍ଦର କଳାକୃତିକୁ ନିରୀକ୍ଷଣ କରିଚାଲିଲେ। ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ନାଚୁଛି, ଅନୁଭବ କରୁଛି। ମୁଁ ଏକ ପ୍ରତିବିମ୍ବ ଓ ସାରା ଦୁନିଆ ଆଇନା। ଏଥର ମୁଁ ନିଜ ହୃତ୍ପିଣ୍ଡର ସ୍ପନ୍ଦନକୁ ମାର ହୃତ୍ପିଣ୍ଡ ସହିତ ସଂଯୁକ୍ତ ରଖିବାକୁ ଚାହିଁଲିନି। ମୁଁ ଭିନ୍ନ ଏକ ଅସ୍ତିତ୍ୱ। ମୋର ସକ୍ରିୟ ଅସ୍ତିତ୍ୱ ମାକୁ ଅଡ଼ୁଆରେ ପକାଇଦେଲା। କିନ୍ତୁ ସେ ଖୁସିରେ ଉଲ୍ଲସିତ ହୋଇଉଠିଲା। ସେ ବିଛଣାରେ ଗଡ଼ିଲା। ତା ଚେହେରା ଉପରେ ପ୍ରସନ୍ନତାର ଭାବ ଖେଳୁଥିଲା। ସେ ଏକ ସୁନ୍ଦର ଗୀତ ଗୁଣୁଗୁଣୁ କରି ଗାଇଲା। ଦୁନିଆର ସବୁ ଅବତାର ଏକମାତ୍ର ପୁରୁଷ ବୋଲି ଭାବୁଥିବା ଉପରବାଲା ଯଦିଓ ଏତିକି ବେଳେ ମୋ ମାଆକୁ ଦେଖନ୍ତେ, ତେବେ ସେ ମୋ ମାଆର ମୁହଁରେ ଈଶ୍ୱରଙ୍କର ଅନ୍ୟ ଏକ ରୂପ ନିଶ୍ଚୟ ଦେଖିପାରନ୍ତେ। ସେତେବେଳେ ଏକ ମହାନ ଦେବତାର ସ୍ଥାନରେ ବସିଥିବା ମୋ ମା ଦୁନିଆକୁ ନୂଆ ପ୍ରକାରରେ ସଜେଇବାକୁ ଆଦେଶ ଦେଉଥିଲା। କେଜାଣି ସେ କ'ଣ ସବୁ ଭାବୁଥିଲା। ସେ ଯୁଆଡ଼େ ଚାହୁଁଥିଲା, ମୋ ପାଇଁ ଏ ଦୁନିଆରେ ଅସୁମାରୀ କାମ ଥିବାର ସେ ଅନୁଭବ କରୁଥିଲା। କିନ୍ତୁ ମା ନିଜକୁ ଏକଲା ମନେ କରୁଥିଲା। ତାକୁ ଲାଗୁଥିଲା ଯେମିତି ତାର କାୟା ତାଠାରୁ ଲମ୍ବା ହୋଇ ଚାଲିଛି ଓ ସେହି କାୟା ତାକୁ ଏକ ଶୀତଳ ଛାୟା ଭଳି ଅକ୍ତିଆର କରିନେଉଛି। ବାହାର ଦୁନିଆରେ ଘଟୁଥିବା ପ୍ରତି ଘଟଣା ମୋତେ ଚେତେଇ ଦେଉଥିଲା। ମୁଁ ସବୁକିଛି ଜାଣିପାରୁଥିଲି। ଯେତେବେଳେ ଚୋରଙ୍କ ଭଳି ଅର୍ଦ୍ଧରାତିରେ ମୋ ବାପା ମୋ ମା ପାଖରେ ଆସି ପହଞ୍ଚିଲା, ହଠାତ୍ ମୋ ମାର ମୃଦୁ ହସ ମୋତେ ସଚେତନ କରିଦେଲା। ମୋ କାନ ମୋ ବାପାଙ୍କ କଥା ଶୁଣୁଥିଲା। ସେ ମୋତେ ମାରିଦେବାକୁ ଚାହୁଁଥିଲେ। ତା ଭିତରେ ମୋ ପାଇଁ ଟିକେ ବି ଦୟା ନଥିଲା ଯେମିତି। ନା, ମୋତେ ମାରନି, ଏକଥା ମୁଁ କହିଲି, ଯାହା ମୋ ମାର ଭାବରୁ ଜଣାପଡ଼ୁଥିଲା। ମା ମୋର ସ୍ପନ୍ଦିତ ହୃତ୍ପିଣ୍ଡକୁ ଦୁଇ ହାତରେ ଲୁଚାଇ ଦେଲା। କିନ୍ତୁ ସେ ଅଟକିଥିଲା। ସେ ଚାହୁଁଥିଲା ମୁଁ ଦୁନିଆକୁ ନ ଆସେ, କିନ୍ତୁ ମୁଁ ଦୁନିଆକୁ ଦେଖିବାକୁ ଉତ୍କଣ୍ଠିତ ଥିଲି। ସେ ଚାହୁଁଥିଲା ମୋତେ ଭିତରେ ହିଁ ଶେଷ କରିଦେବା ପାଇଁ। ମା ଭୟରେ ଥରୁଥିଲା। ଦୁନିଆର ସବୁ ଦେବତା, ଅବତାର ଓ ନାରୀ ତ ଏସବୁ ଶୁଣୁଛନ୍ତି। ସମସ୍ତେ ତ ଜାଣନ୍ତି ଭଗବାନଙ୍କର ନିଷ୍ପତ୍ତି ବଦଳାଇବା ସବୁଠାରୁ ବଡ଼ ପାପ। ତୁ କେମିତି ଜାଣିଲୁ ଇଏ ପୁଅ ହେବ? ଛି, ମୋ ପୁତ୍ର ସନ୍ତାନ ତୋ କୋଳରେ, ତୋ ଗର୍ଭରେ। ସେ ମୋ ମାର ଅଣ୍ଟାରେ ଜୋର ଲାତ ମାରିଲା। ମା ଯନ୍ତ୍ରଣାରେ ଛଟପଟ ହେଲା। ଆବେ ଶୁଣ, ଶୁକ୍ରବାର ସକାଳେ ମୋତେ ହସ୍ପିଟାଲ ଗେଟ୍ ପାଖରେ ଭେଟିବୁ। ଯାହା କରିବା କଥା ମୁଁ ସେଠି କରିବି। ପଲଙ୍କରୁ ଓହ୍ଲେଇ ସେଇ ବର୍ବର ଚୋରଙ୍କ ଭଳି ବାହାରିଗଲା। ମା ଭିତରୁ ଯେମିତି ସବୁ ଖୁସି ଆନନ୍ଦ ଉଭେଇଗଲା ଓ ତାର ସବୁ ଆଶା ଓ ବିଶ୍ୱାସ କ୍ଷତବିକ୍ଷତ ହୋଇଗଲା। ତଥାପି ମା ମନରେ ପୁଣି ଆଶାର ସଞ୍ଚାର ହେଲା। ପୁଅ ହେବ, ହେବ ନା? ଏକ ପୁତ୍ର ସନ୍ତାନର ମା ହେବାର ରଙ୍ଗୀନ ସ୍ୱପ୍ନରେ ବିଭୋର ମା ରାତି ସାରା ଶାନ୍ତିରେ ନିଶ୍ୱାସ ମାରିଲା। ରାତିରେ ସେ ନିଜ ମନ ମୁତାବକ ସୁନ୍ଦର ସୁଠାମ ରୂପରେ ମୋତେ ପାଇବାର ସ୍ୱପ୍ନ ଦେଖିଲା। ସେ ମଧ୍ୟ ନିଜ ମନ ଭିତରେ ଏପରି ଏକ ପୁରୁଷ ରୂପ ତିଆରି କରି ଚାଲିଲା, ଯାହାର ବାହୁ ଛାୟା ତଳେ ସେ ଲୁଚିଯିବାକୁ ଚାହୁଁଥିଲା। ତା କୋଳରେ ନୂଆ ସୂର୍ଯ୍ୟର ଆବିର୍ଭାବ ହେବ ବୋଲି ତାର ଗଭୀର ଆଶା ରହିଲା। ନିଶ୍ଚୟ ପୁତ୍ର ସନ୍ତାନ ହେବ। ସକାଳେ ମା ହସ୍ପିଟାଲର ଏକ ଲମ୍ବା ବେଞ୍ଚ ଉପରେ ଚିତ୍ପଟାଙ୍ଗ ହୋଇ ପଡ଼ିଥିଲା। ଡାକ୍ତର ମା ପେଟ ଉପରେ ଲୁହାର ଏକ ପ୍ଲେଟ୍ ରଖିଲେ। ମୁଁ ହଲଚଲ ହେଇଗଲି, ଥରି ଉଠିଲି। ସାମ୍ନାରେ ସ୍କ୍ରିନ୍ ଉପରେ ମୋର ପ୍ରତିବିମ୍ବ ଦେଖାଯାଉଥିଲା। ପ୍ରଥମ ଥର ପାଇଁ ମୁଁ ମୋ ଆଖି ଆଗରେ ଲୁହ ଝରୁଥିବାର ଦେଖିଲି। ମା, ମୁଁ କେମିତି ଅଛି? ତୋର ଝିଅ ନା? ଡାକ୍ତର କହିଲେ, ଝିଅ। ମା ଭିତରଟା ଥରି ଉଠିଲା।
ଡାକ୍ତରଙ୍କ କଥା ତା ଆଶା ସ୍ୱପ୍ନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଝିଅ ନୁହେଁ, ଝିଅ ନୁହେଁ, ମାଆକୁ ପୁଅ ଦରକାର। ମୋତେ ମାରି ଦିଆଯିବ। ଦୁର୍ଭାଗ୍ୟ, ଜନ୍ମ ହେବା ପୂର୍ବରୁ ହିଁ ମୋତେ ଶେଷ କରିଦିଆଯିବ। ବିଚାରୀ ମା ବା କ'ଣ କରିପାରିବ? ବର୍ବର ବାପାର ଯାହା ଇଚ୍ଛା ତାକୁ ତାହା ହିଁ ମାନି ନେବାକୁ ପଡ଼ିବ। ମା ଭାବୁଛି, ଠିକ୍ ଅଛି, ଠିକ୍ ଅଛି, ବିଚାରୀ ବଞ୍ଚି ରହିଲେ ମୋ ଭଳି ଅନ୍ଧାର ଦୁନିଆ ଭିତରେ ହିଁ ରହିଯିବ, ଯେଉଁଠି ବିଳମ୍ବିତ ରାତିରେ ଲୁଚି ଲୁଚି କୌଣସି ପୁରୁଷ ଆସିବ ଓ ଦିନରେ ତାକୁ ଚିହ୍ନିବାରେ ଅସ୍ୱୀକାର କରିବ। ମାର ଯନ୍ତ୍ରଣା ବୁଝିପାରି ଡାକ୍ତର ମା ପାଖକୁ ଆସିଲେ। ତମର ସ୍ୱାମୀ କ'ଣ ଝିଅ ଚାହାନ୍ତିନି? ଆରେ, ମୁଁ ତାଙ୍କୁ ବୁଝେଇ ଦେବି। ସେ ଏଠାକୁ ଆସିବେ ନାହିଁ, ମା କାନ୍ଦି କାନ୍ଦି କହିଲା। ଜଣେ ବୁଢ଼ୀ ନର୍ସ ବୁଝେଇ କହିଲା, ଏଇ କଥା ପାଇଁ ଏତେ କାନ୍ଦ? ଛି, ପାଗିଳି ଝିଅଟା ତୁ। ଆଲୋ, ତୋ ଝିଅକୁ ସବୁ ଦୁଃଖରୁ ମୁକ୍ତି ମିଳିଯିବ। ଏ ଦୁନିଆଟା ଖାଲି ନରକ ଲୋ ନରକ, ବେଶୀ ଝିଅମାନଙ୍କ ପାଇଁ। ନର୍ସର କଥା ଶୁଣି କିଛି ସମୟ ପାଇଁ ମା ଚୁପ୍ ରହିଲା। ହୁଏତ ତାର ସବୁ ଦୁଃଖ ମନରେ ଭାସି ଉଠୁଥିଲା, ଯେମିତି ସେ ଝିଅଟେ ହୋଇଥିବାରୁ ତାକୁ ଏମିତି ଦଣ୍ଡ ମିଳୁଛି। ଧୀରେ ଧୀରେ ମୋର ଆଖି ବନ୍ଦ ହୋଇଗଲା। ମୋର ସ୍ପନ୍ଦନ ଅଟକି ଯିବା ପରି ଲାଗିଲା। ଭୟରେ ମୁଁ ଥରି ଉଠିଲି। କେମିତି ଲୋକ ଇଏ? କେମିତିକା ଦୁନିଆ ଏମାନଙ୍କର? କିଭଳି ପୁରୁଷ ଏ ଦୁନିଆରେ? କାହାକୁ ପଚାରିବି? କାହା ପାଖକୁ ଯିବି? କାହାଠୁ ନ୍ୟାୟ ମାଗିବି? କିଛି ସମୟ ଭିତରେ ମୋର ହୃତ୍ପିଣ୍ଡ, ମସ୍ତିଷ୍କ ସବୁକିଛି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗିଦେବେ। ଏମାନଙ୍କୁ କନ୍ୟା ସନ୍ତାନର ଆବଶ୍ୟକ ନାହିଁ। କିନ୍ତୁ ମୁଁ ଭୂମିଷ୍ଠ ହେବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି, ଅଭିଯୋଗ କରିବାକୁ ଚାହୁଁଛି, ନ୍ୟାୟ ଚାହୁଁଛି। ପାପୀମାନେ, ପାପୀମାନେ ମୋ ମାଆକୁ ଚାରିପାଖରେ ଘେରିଛନ୍ତି, ଇଞ୍ଜେକ୍ସନ୍ ଫୋଡ଼ୁଛନ୍ତି। ଏତିକି ବେଳେ ମୁଁ ମୋ ଦୁଇ ହାତରେ ମୋ ମୁହଁକୁ ଲୁଚାଇ ଦେଲି। ମୋର ହୃତ୍ପିଣ୍ଡ ଓ ମସ୍ତିଷ୍କ ଆଉ କାମ କଲାନି। କେଇଟା ମୁହୂର୍ତ୍ତ ଭିତରେ ମୁଁ ମହମ ଭଳି ତରଳି ଯିବି। ମୁଁ ଚେତାଶୂନ୍ୟ ହୋଇଗଲି। ମୋର ପ୍ରତିବିମ୍ବ ଆଇନାରୁ ଅପସରିଗଲା। ଏବେ ମୁଁ ଆଉ ଏ ଦୁନିଆକୁ ଆସିବି କିପରି?